ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳର 6:30 ବାଜିଛି ଆଉ ମୁଁ ଜଷ୍ଟ ନିଦରୁ ଉଠିକି ଆସିଲି। ତ ଆଜି ମୁଁ ପୁରା ହୋଲ୍ ଡେରେ ମୁଁ କେମିତି ମୋର ଟାଇମ୍ ମ୍ୟାନେଜମେଣ୍ଟ କରେ, ସ୍ପେଶାଲି ୟୁଟ୍ୟୁବ୍ ପାଇଁ ଟାଇମ୍ ଦିଏ, ମୋର ଘର ପାଇଁ ବିନା ମେଡ଼୍ରେ କେମିତି ସବୁ କାମକୁ ମ୍ୟାନେଜ୍ କରେ, ସେ ଉପରେ ଭିଡ଼ିଓଟା ନେଇକି ଆସିଛି ଆପଣଙ୍କ ରିକ୍ୱେଷ୍ଟରେ। ହୋପ୍ ଆପଣମାନେ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସବୁଠୁ ଫାର୍ଷ୍ଟ ମୁଁ ଯେତେବେଳେ ଫେସ୍ଟାକୁ ୱାଶ୍ କରିକି ଆସେ, ତାପରେ ଡାଇରେକ୍ଟ ମୁଁ ବାହାରକୁ ଟିକେ ବାଲକୋନିରେ ଥଣ୍ଡା ହାୱା, ଟିକେ ଫ୍ରେଶ୍ ଏୟାର ନିଏ। ତାପରେ ଆସେ ମୋର କିଚେନ୍କୁ। ଆଉ କିଚେନ୍ରେ ମୋର ଫାର୍ଷ୍ଟ ହେଉଛି ଡିଟକ୍ସ ୱାଟର୍। ଡିଟକ୍ସ ୱାଟର୍ ମୁଁ ସବୁବେଳେ ଡିଫରେଣ୍ଟ ନିଏ, ଯେମିତିକି ଜିରା ଟି, ଲଙ୍ଗ ଟି, ଆମର ହେଉଛି କାର୍ଡାମମ୍ ଟି, ଏମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣ ନେଇପାରିବେ। ମୁଁ ଆଜି ଜିରା ଟି ବନାଉଛି, ନହେଲେ ମୁଁ ଲେମନ୍ ଆଉ ମିଣ୍ଟ ଲିଭ୍ସର ଟି ନିଏ, କେତେବେଳେ କେମିତି ଆମର ବେସିଲ୍ ସିଡ଼୍ ଆଉ ଗରମ ପାଣି ମିକ୍ସ କରିକି ନିଏ, ତ କିଛି ବି ନିଏ। ତ ତାକୁ ଆଣିକି ମୁଁ ଡାଇନିଂ ଟେବୁଲରେ ବସିକି ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସିପ୍ ସିପ୍ କରିକି ପିଏ। ତ ଯଦି ଆପଣ ଡିଟକ୍ସ ନେଉଛନ୍ତି, ଡିଟକ୍ସ ବଡ଼ିକୁ, ମାନେ ବଡ଼ିରେ ଯାହା ବି ଇମ୍ପ୍ୟୁରିଟିଜ୍ ଅଛି ତାକୁ କାଢ଼ିବାରେ ହେଲ୍ପ କରେ, କନଷ୍ଟିପେସନ୍ରୁ ଆମକୁ ହେଲ୍ପ କରେ, ୱେଟ୍ ଲସ୍ ପାଇଁ ବି ବହୁତ ହେଲ୍ପ କରେ। ମେନ୍ ଜିନିଷ ହେଉଛି ଆପଣ ୱେଟ୍ ଲସ୍ କରନ୍ତୁ ନ କରନ୍ତୁ, ମର୍ଣ୍ଣିଂରେ ଫାର୍ଷ୍ଟ ଯଦି ଆପଣ ଗରମ ପାଣି ପିଉଛନ୍ତି, ଆପଣଙ୍କର ବହୁତ ଭଲ କାମ ଦିଏ ପୁରା ବଡ଼ି ପାଇଁ। ତାପରେ ମୁଁ ତାକୁ ସିପ୍ ସିପ୍ କରିକି ଏଥିପାଇଁ ପିଏ, ସିପ୍ ସିପ୍ କରିକି ପିଇଲେ ହିଁ ତା'ର କାମଟା ବେଶୀ ଭଲ ଦିଏ। ସେଥିପାଇଁ ତାକୁ ବସିକି ପିଇବାରେ ମୋର ଅଧଘଣ୍ଟେ ପଳାଏ। ଅଧଘଣ୍ଟେ ଯାଇସାରିଲା ପରେ 6:30ରେ ଯେହେତୁ ମୁଁ ଉଠେ, ଅଧଘଣ୍ଟେ ପଳାଇଲା ପରେ 7ଟା ଥାଏ। 7ଟାରୁ 7:40, 45 ପର୍ଯ୍ୟନ୍ତ ମୋର ଏକ୍ସରସାଇଜ୍ ଚାଲୁ ରହେ, ଯେମିତିକି ମୋର ଜୁମ୍ବା ଡ୍ୟାନ୍ସ ଚାଲୁ ରହେ। ତାପରେ ଜୁମ୍ବା ଡ୍ୟାନ୍ସ ପରେ ମୁଁ କିଛି ବ୍ରିଦିଂ ଏକ୍ସରସାଇଜ୍ ଆଉ ମେଡ଼ିଟେସନ୍ ଏମିତି କରେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୋର ସକାଳ ସକାଳର ସ୍କିନ୍। ତ ସକାଳୁ ଉଠିକି ସବୁ ଏକ୍ସରସାଇଜ୍ ବଗେରା ସବୁକିଛି ସରିଗଲା। ଏବେ ମଲାଙ୍କ ଭଳିଆ ଲାଗୁଛି। ଏକ୍ସରସାଇଜ୍ ଅଧଘଣ୍ଟେ, ପ୍ରାୟ 30 ମିନିଟ୍ କିମ୍ବା 25 ମିନିଟ୍ ଭଳିଆ ମୁଁ ଜୁମ୍ବା ଡ୍ୟାନ୍ସ କରୁଛି ଏବେ। ଆଉ ସନ୍ଧ୍ୟାବେଳକୁ ସାଇକ୍ଲିଂ କରୁଛି 15 ମିନିଟ୍। ଜୁମ୍ବା ଡ୍ୟାନ୍ସ ପରେ ଟିକେ ୟୋଗା କରୁଛି, ହାଲକା ଫୁଲକା ୟୋଗା ଆଉ ମେଡ଼ିଟେସନ୍, ଅନୁଲୋମ ବିଲୋମ ଏସବୁ କରୁଛି। ବ୍ରିଦିଂ ଏକ୍ସରସାଇଜ୍ ଗୁଡ଼ାକ ଟିକେ କରିକି ଆସିଲା ପରେ ମଲାଙ୍କ ଭଳିଆ ଫିଲ୍ ହେଉଛି। ଏତିକି ଝାଳ ବାହାରୁଥିଲା, ଦେଖେଇଲି ଆପଣଙ୍କୁ। ଏତିକି ଝାଳ ବାହାରିଲା ପରେ ଖାଲି ଚିକଟା ଚିକଟା ଲାଗୁଛି ସ୍କିନ୍। ତ ଏବେ ଝାଳଟାକୁ, ମାନେ ଯେତେବେଳେ ଆପଣଙ୍କର ଏକ୍ସରସାଇଜ୍ ପରେ ଝାଳ ବାହାରୁଛି, ତାକୁ ପୋଛିବା କଥା ନୁହଁ, ସେ ଆପେ ଆପେ ସ୍କିନ୍ରେ ଆବଜର୍ଭ ହେବାକୁ ଦେବା କଥା, ସେ ଆପେ ଆପେ ଶୁଖିଲା ପର୍ଯ୍ୟନ୍ତ। ଆଉ ଆପଣ ଏକ୍ସରସାଇଜ୍ ଯେତେବେଳେ କରୁଛନ୍ତି, ଫଟାକ ସେ ଏକ୍ସରସାଇଜ୍ ସରିଲା ପରେ ବସି ପଡ଼ିବେନି, ଟିକେ ୱାକ୍ କରିବେ, ବାଲାନ୍ସ କରିବାକୁ ଦେବେ ଆପଣଙ୍କର ହାର୍ଟବିଟ୍ଟାକୁ, ତାପରେ ଯାଇକି ବସିବେ, ନହେଲେ ପେନ୍ ବେଶୀ ହୁଏ ଗୋଡ଼ ହାତରେ। ତ ଏବେ କ'ଣ, ଏବେ ଏକ୍ସରସାଇଜ୍ ସରିଗଲା, ଏବେ ଚା ଫା ବସେଇବି। ଚା ବସେଇକି ପ୍ରତିଦେବ ଶୋଇଛନ୍ତି, ଉଠିବେ। ଆଜି ସ୍ପେଶାଲ୍ ବ୍ରେକଫାଷ୍ଟ ବନିବ। ମୋତେ ବହୁତ ଦିନରୁ ଇଚ୍ଛା ହେଉଥିଲା ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଖାଇବା ପାଇଁ। ତ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟରେ ଆଜି ମୁଁ ବ୍ୟାଟର୍ ବନେଇଥିଲି, ଇଡ଼ଲି ବନିବ। ଇଡ଼ଲି ସହିତ ବନିବ ନଡ଼ିଆ ଚଟଣି, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ଟାର ବେଷ୍ଟ ନଡ଼ିଆ ଚଟଣି ମିଳେ। ତାପରେ ଗୋଟେ କଞ୍ଚା ଟମାଟର ଚଟଣି ବନେଇବି, ସେଇଟା ବି ୟମି ଲାଗେ ଇଡ଼ଲି ସହିତ, ଯେଉଁଟା ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ମାନଙ୍କରେ ଦିଅନ୍ତି ଦୋସା ଆଉ ଇଡ଼ଲି ସହିତ। ତାପରେ ବନିବ ଆମର ମଟର ତ ସରିଯାଇଥିଲା ମୋ ପାଖରେ, ମଟର ଅଳ୍ପ ଦୁଇଟା ଆଉ ସୋଲାକୁ ମିକ୍ସ କରିକି ଭିଜେଇ ଦେଇଥିଲି, ତାର ଗୋଟେ ତରକାରୀ କରିଦେବି। ତ ତିନିଟା ଯାକ ବନା ହେବ। ଏବେ ଚା ପିଇକି ଟିକେ ଘର ଦ୍ୱାର କାମ ସାରିଦିଏ। ଘର ଦ୍ୱାର କାମ ମାନେ ଘର ପୋଛା, ଘର ଝଡ଼ା, ବେଡ଼୍ ଠିକ୍ କରିବା, ଏସବୁ କାମ ସରିଲା ପରେ ଯାଇକି ଯିବି ଗାଧୋଇବାକୁ। ଗାଧୋଇକି ଆସିଲା ପରେ ବ୍ରେକଫାଷ୍ଟ ବନେଇବି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ଭ୍ଲଗ୍ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍।
ତ ଫ୍ରେଣ୍ଡ, ସେଇଠି ଚା ପିଉ ପିଉକା ମୁଁ ମୋର ଯାହା ବି ପୂର୍ବ ଦିନ ରାତିରୁ ମୁଁ ପ୍ଲାନିଂ କରିଦେଇଥାଏ କି ନେକ୍ସଟ ଡେ ମୋର କ'ଣ ଲଞ୍ଚ, ବ୍ରେକଫାଷ୍ଟ, ମାନେ ପୁରା ମିଲ୍ ପ୍ଲାନିଂ ଦେଖେ। ତାପରେ ଦିନ ସାରା ଭିତରେ ମୋତେ ଆଜି କ'ଣ ଭିଡ଼ିଓ ସୁଟ୍ କରିବାର ଅଛି ୟୁଟ୍ୟୁବ୍ ପାଇଁ ବା କିଛି ଭିଡ଼ିଓ ପ୍ଲାନିଂ ବା କିଛି ବି, ସବୁ କିଛି ମୁଁ ପ୍ଲାନିଂ କରିକି ରଖିଥାଏ। ତ ଚା ପିଇବା ଟାଇମ୍କୁ ମୁଁ ହିଁ ୟୁଟିଲାଇଜ୍ କରିକି ଦେଖିଦିଏ କି କ'ଣ କ'ଣ ଆଜି ଦିନରେ କରିବାର ଅଛି। ୱାନ୍ସ ଥରେ ସକାଳେ ପଢ଼ିଦେଲେ ଦିନମାନ ମନେ ରହିଯାଏ। ତ କାହା ପରେ କ'ଣ ମୋତେ କେତେବେଳେ କ'ଣ କରିବାର ଅଛି, ଗୋଟେ ଆଇଡ଼ିଆ ଆସିଯାଏ।
ହାଇ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ନା ଗୋଟେ ସିମ୍ପଲ୍ ଭ୍ଲଗ୍ ନାହିଁ। ଏଇ ଭ୍ଲଗ୍ରେ ବହୁତ କିଛି ଶିଖିବାର ଅଛି। ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ବହୁତ ଟାଇମ୍ ମୋତେ ପଚାରନ୍ତି, ଦିଦି, ଆପଣ ଘରର ଏତେ ସାରା କାମ ବିନା ମେଡ଼୍ରେ କରନ୍ତି, ତା ସହିତ ୟୁଟ୍ୟୁବ୍ ପାଇଁ କେମିତି ଟାଇମ୍ କାଢ଼ନ୍ତି, ଗୋଟେ ଭ୍ଲଗ୍ ଆଣିବେ? ତ ପ୍ରଥମ କଥା ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ପୂର୍ବରୁ ପ୍ଲାନିଂ କରିକି ରଖିବେ ସବୁ ଜିନିଷ, ତାହେଲେ ଟାଇମ୍ ପୂର୍ବରୁ ହିଁ ଆପଣଙ୍କ କାମ ହେଇଯିବ ଆଉ ଆପଣଙ୍କୁ ବହୁତ ସାରା ଟାଇମ୍ ମିଳିବ। ଖାଲି ମୁଁ ନୁହେଁ, ଆପଣ ଯଦି ଅଲଗା କୌଣସି ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଫଲୋ କରୁଥିବେ, ତାହେଲେ ସେମାନେ ବି କୁହନ୍ତି ଏଇଟା ଟାଇମ୍ ମ୍ୟାନେଜମେଣ୍ଟ। ଆଉ ମୁଁ ବି କାହାଠୁ ଶିଖିଛି, ଆପଣମାନଙ୍କୁ ଶିଖଉଛି। ମୁଁ କହୁନି ଯେ ମୁଁ ପୁରା ଜନ୍ମରୁ ଶିଖିଥିଲି। ଧୀରେ ଧୀରେ ଯେତେବେଳେ ଆପଣ ହାବିଚୁଏଟେଡ଼୍ ହେଇଯିବେ, ଜିନିଷକୁ ପ୍ଲାନିଂ କରିକି, ଜିନିଷକୁ ଆଗରୁ ପ୍ରିପେୟାର କରିକି ରଖିବା, ତାହେଲେ ଆପଣ ବହୁତ ମାନେ ହାବିଚୁଏଟେଡ଼୍ ହେଇଯିବେ ୱାନ୍ସ ନା, ପୂର୍ବରୁ ବିନା ପ୍ଲାନିଂରେ କାମ କରିବାକୁ ଆଉ ଇଚ୍ଛା ହିଁ ହୁଏନି। ତ ସେମିତି ମୁଁ ପ୍ରାୟ ୱାନ୍ ଇୟର୍ ଉପରେ ହେଇଗଲାଣି ମୁଁ ପ୍ଲାନିଂ ଉପରେ କାମ କରେ। ପୂର୍ବ ଦିନରୁ ହିଁ ମୋର ରେଡ଼ି ହେଇଯାଇଥାଏ ନେକ୍ସଟ ଡେ ପାଇଁ କ'ଣ ବ୍ରେକଫାଷ୍ଟ, କ'ଣ ଲଞ୍ଚ, କ'ଣ ଡିନର୍ ବନିବ, ସ୍ନାକ୍ସରେ କ'ଣ ବନିବ। ସେ ଅନୁସାରେ ମୁଁ ପୂର୍ବ ଦିନ ଯେତିକି ଟାଇମ୍ ମିଳେ ମୋତେ, ମୁଁ ସେତିକି ଟିକେ ଟିକେ ପ୍ରିପାରେସନ୍ କରିକି ରଖିଦେଇଥାଏ। ତ ନେକ୍ସଟ ଡେ ମୋତେ ଟିକେ ଇଜି ପଡ଼େ। ଯେମିତିକି ଆଜି ସକାଳୁ ସକାଳୁ ମୁଁ ଆପଣଙ୍କୁ କହିଲି କି ମୋର ଆଜି ଇଡ଼ଲି, ଟମାଟୋ ଚଟଣି, ନଡ଼ିଆ ଚଟଣି ଆଉ ମୋର ମଟର ସୋଲାର ତରକାରୀ କରିବାର ଅଛି। ତ ମର୍ଣ୍ଣିଂ ଟାଇମ୍ରେ ସମସ୍ତେ ବହୁତ ବ୍ୟସ୍ତ ରୁହନ୍ତି, ତ ଟାଇମ୍ ମିଳେନି ଏତେ ପ୍ରକାରର ଆଇଟମ୍ ବନେଇକି ଖାଇବାକୁ। ଆଉ ଆପଣମାନେ ସ୍ପେଶାଲି ମୋତେ ପଚାରନ୍ତି, ଦିଦି, ଆପଣ କେମିତି
କେମିତି ପ୍ଲାନିଂ କରେ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ 29 June 2021 ଏଇଠି ମୁଁ ଡେଟ୍ ପକେଇଛି। ତାପରେ ଲେଖିଛି ୱେକଅପ୍ 6:30 AM, ଯେଉଁଟାକି ମୋର ଏଭ୍ରି ଡେ ସେମ୍ ରହେ। ବେଳେବେଳେ ଯେଉଁଦିନ ଲେଟ୍ ହେଇଯାଏ, ମୋର ସବୁ କାମ ଲେଟ୍ ହେଇଯାଏ। ଡିଟକ୍ସ 6:30ରୁ 7, ଏକ୍ସରସାଇଜ୍ 7ରୁ 7:40। ତାପରେ ଆମର tea time 8:10, breakfast preparation 8:15ରୁ 8:30, daily cleaning 8:30ରୁ 9, skin care, brush ଆଉ ବାଥରେ 9ରୁ 9:30, ପୂଜା 9:40ରୁ 10, ପେଣ୍ଡିଂ ବ୍ରେକଫାଷ୍ଟ ପ୍ରିପାରେସନ୍। ମୁଁ ଆଗରୁ ବ୍ରେକଫାଷ୍ଟ ପ୍ରିପାରେସନ୍ କରିଦେଇଥାଏ, ଯାହା ବି ବାକି ଥାଏ 10ରୁ 10:15 ହେଇଯାଏ। ତାପରେ ବ୍ରେକଫାଷ୍ଟ ଆମେ 10:30ରେ କରିଦେଉ। ଏଇଟା ପ୍ରପର୍ ଗୋଟେ ମାନେ ପ୍ଲାନିଂ କରେ, ବଟ୍ ଅଧଘଣ୍ଟା ଘଣ୍ଟାଟେ ଏମିତି ବେଳେବେଳେ ଏପଟ ସେପଟ ହେଇ ବି ଯାଏ। ତ ବ୍ରେକଫାଷ୍ଟ ପରେ ଦେଖନ୍ତୁ, 11ଟାରୁ 11:30 ମୋର ରେଷ୍ଟ ଟାଇମ୍, ଯେଉଁଟାରେ କି ମୁଁ ଭିଡ଼ିଓ ଏଡ଼ିଟିଂ କରେ ବା ବେଳେବେଳେ ବସେ, କିଛି ଭିଡ଼ିଓ ଦେଖିକି ମାଇଣ୍ଡ ଫ୍ରି କରେ 11ଟାରୁ 11:30। ବେଳେବେଳେ ଯଦି ଲଞ୍ଚରେ କିଛି ହେଭି ବନେଇବାର ଥାଏ, କିଛି ବେଶୀ ଆଇଟମ୍ ବନେଇବାର ଥାଏ, ଏ ଟାଇମ୍ଟା ମୋତେ ରେଷ୍ଟ ଟାଇମ୍ ମିଳେ ବି ନାହିଁ। ତ 11:30ରୁ 12ଟା ମୋର ଲଞ୍ଚ ପ୍ରିପାରେସନ୍। ଯେମିତିକି କହିଲି, ଯଦି କିଛି ବେଶୀ ଆଇଟମ୍ ବନେଇବାର ଥାଏ, ତାହେଲେ ମୋର 11:30ରୁ 12:30 ବି ହେଇଯାଏ, ୱାନ୍ ଆୱାର ବି ଲାଗିଯାଏ ପ୍ରିପାରେସନ୍ରେ। କୁକିଂ 12ରୁ 1 PM, ଅଧିକା ଆଇଟମ୍ ଥିଲେ 12ରୁ 1:30 PM ବି ହେଇଯାଏ। ତ 1:30 PMରୁ 2 PM ଆମର ଲଞ୍ଚ ଥାଏ। ଆମେ ହାର୍ଡ଼ଲି 2ଟା ଭିତରେ ହିଁ ଆମର ଲଞ୍ଚ ହେଇଯାଏ, କେତେବେଳେ 1:30, କେତେବେଳେ 2ଟା। ତ ଏଇ ଭିତରେ ଆମର ଲଞ୍ଚ ସରିଯାଏ। ତାପରେ 2 PM, 2 PMରୁ ମୁଁ ଖାଉ ଖାଉ ଅଧଘଣ୍ଟା ଖଣ୍ଡେ ସିରିଏଲ୍ ଦେଖି ଦେଖି, ଏନ୍ଜୟ କରି କରି ଖାଉ ଖାଉ 2:30 ହେଇଯାଏ। 2:30ରୁ 5 PM ପର୍ଯ୍ୟନ୍ତ ମୋର ଫ୍ରି ଟାଇମ୍ ଥାଏ, ମାନେ 2:30ରୁ 5ଟା ପର୍ଯ୍ୟନ୍ତ ମୋ ପାଖରେ କିଛି କାମ ନଥାଏ। ତ 5ଟା, 2:30ରୁ ଯେଉଁ 5ଟା ଟାଇମ୍, ସେଇ ଟାଇମ୍କୁ ମୁଁ ୟୁଟିଲାଇଜ୍ କରେ ୟୁଟ୍ୟୁବ୍ର ଭିଡ଼ିଓ ବନେଇବା ପାଇଁ। ଯଦି କିଛି ମେକଅପ୍ ଭିଡ଼ିଓ ବା କିଛି ଇନଫର୍ମେଟିଭ୍ ଭିଡ଼ିଓ ବନେଇବାର ଥାଏ, ସେ ଟାଇମ୍କୁ ମୁଁ ୟୁଟିଲାଇଜ୍ କରିକି ବନାଏ। ନା ତ ଭ୍ଲଗିଂ ବନେଇଲେ ତ ସେମିତି ଭ୍ଲଗିଂ ମୋର କଣ୍ଟିନ୍ୟୁ ଚାଲିଥାଏ। 5 PMରୁ 6 PM ମୋର ଟି ବା ସ୍ନାକ୍ସ ଯଦି କିଛି ବନେଇବାର ଥାଏ ବନାଏ। ତା ସହିତ ରାତି ଡିନର୍ ପାଇଁ ଅଧା ଅଧୁରା ପ୍ରିପାରେସନ୍ କରିଦିଏ, ଯେମିତିକି ପରଟା ବନେଇବାର ଅଛି ବା ରୁଟି ବନେଇବାର ଅଛି, ଅଟା ଦଳି ଦିଏ। ତରକାରୀ କ'ଣ ବନେଇବାର ଅଛି, ତା ପାଇଁ କିଛି କଟାକଟି, ମସଲା ଫସଲା ରେଡ଼ି କରିଦିଏ। 7 PMରେ ସନ୍ଧ୍ୟା ପୂଜା ଦେଇ, ଆମର ଏଠି 7ଟାରେ ସନ୍ଧ୍ୟା ହୁଏ, ତ ସନ୍ଧ୍ୟା ପୂଜା ଦେଇଦିଏ। 7:30ରେ ଆମର ଡିନର୍ ହୁଏ। ମୁଁ ଜଲ୍ଦି ଡିନର୍ କରେ, ଯେମିତିକି କହେ ଜଲ୍ଦି ଡିନର୍ କଲେ ଭଲ, ହଜମ ହେଲା ପରେ ହିଁ ଆମେ ଶୁଅନ୍ତି, ତ ସେଇଟା ବେଟର୍ ହୁଏ। 7:30ରୁ 11 PM ମୋର ଫ୍ରି ଟାଇମ୍। 7:30ରୁ 11 PM ଯେଉଁ ଫ୍ରି ଟାଇମ୍, ସେଥିରେ ମୁଁ କ୍ଲଥ୍ ଫୋଲ୍ଡିଂ, ମାନେ ସକାଳେ ଯେଉଁ ଲୁଗାପଟା ଶୁଖା ହେଇଥାଏ ତାକୁ ଆଣିକି ଫୋଲ୍ଡ କରିକି ରଖେ। ତା ସହିତ ସେଇ ଯେଉଁ ଟାଇମ୍ଟା ମୋତେ ମିଳେ ସବୁ କାମ ସରିଲା ପରେ, ସେ ଟାଇମ୍କୁ ବି ମୁଁ ବେଳେବେଳେ ୟୁଟିଲାଇଜ୍ କରେ ମୋର ୟୁଟ୍ୟୁବ୍ ଭିଡ଼ିଓ ପାଇଁ।
ଯେମିତିକି ମୁଁ 6:30ରୁ ଉଠି ମୁଁ ଶୋଇଯାଏ ନିହାତି 11:30ରୁ 12ଟା ଭିତରେ ମୋର ଡେଲି ଶୋଇବା। ଯେତେ ବି କାମ ହେଇଥାଉ, ମୋର 11:30ରୁ 12ଟା ଭିତରେ ମୁଁ ଶୋଇଯାଏ। ଯେଉଁଦିନ ଦିନେ ଦିନେ ଲେଟ୍ ହେଇଯାଏ, ସେଦିନ ଉଠିବାରେ ଲେଟ୍ ହେଇଯାଏ, ତ ମୋର ସବୁ କାମ ଲେଟ୍ ହେଇଯାଏ। ତ ମୋତେ ବିଲକୁଲ ସେଦିନ ଭଲ ଲାଗେନି। ତ ସେଥିପାଇଁ ମୁଁ ଟ୍ରାଏ କରେ ଟାଇମ୍ରେ ଶୋଇକି ଟାଇମ୍ରେ ଉଠିବାକୁ।
ତ ଏମିତି କିଛି ମୋର ପ୍ଲାନିଂ ଅଛି।
ଠିକ୍ ଠିକ୍ ଟାଇମ୍।
ଏଇଟାରେ ଆପଣଙ୍କୁ ଟିକେ ନା ଟିକେ ତ ଆଇଡ଼ିଆ ମିଳିଯାଇଥିବ ବୋଲି ମୋର ଆଶା। ବାକି ଆପଣମାନେ କମେଣ୍ଟ କରିକି କହିବେ କି ଆପଣଙ୍କୁ ଆଇଡ଼ିଆ ମିଳିଲା ନା ନାହିଁ।
ଟମାଟୋ ଚଟଣି ହେରିକା କରିବି। ଆଉ ଦେଖନ୍ତୁ, ଚା ବନଉ ବନଉ ମୁଁ ଏଇଠି
ଯେହେତୁ ମୁଁ ରାତି ଡ୍ରେସ୍ ଏଟା ପିନ୍ଧିନି, ଚେଞ୍ଜ କରିଦେଇଛି, ସକାଳେ ଏକ୍ସରସାଇଜ୍ ଡ୍ରେସ୍ ପିନ୍ଧିଦେଇଛି। ତ ରାତି ଡ୍ରେସ୍ ଏଟା ନୁହଁ, ପାଲଟା ନୁହଁ। ତ ମୁଁ ଏଇଟାରେ ପିନ୍ଧିକି ରୋଷେଇ ଅଧାରୁ ଅଧିକ ବସେଇ ଦିଏ। ଗାଧେଇବା ପୂର୍ବରୁ ବସେଇ ଦେଇକି ଗାଧେଇକି ପୂଜା ସାରିକି ଆସିକି କରେ। କାହିଁକିନା ଯେହେତୁ ମୁଁ ଏକା ଗାଧେଇକି ସବୁ କାମ କରିବାକୁ ୱେଟ୍ କରିବି ଯଦି, ହଜବେଣ୍ଡଙ୍କର ଅଫିସ୍ ଟାଇମ୍, ମିଟିଂ ଟାଇମ୍ ହେଇଗଲେ, ୱାନ୍ସ ସେ ମିଟିଂରେ ଏଣ୍ଟ୍ରି କରିଗଲେ ସେ ଆଉ କିଛି ଖାଇବେନି କି ପିଇବେନି, ତ ସବୁ ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ଚା କରୁ କରୁକିନା ମୁଁ ଏଇଠି ବସେଇଦେଲି ମୋର ମଟର ସୋଲା। ତ ଏଇଟା ରେଡ଼ି। ମଟର ସୋଲାଟା ସିଝିକି ରହିଗଲେ ଆମକୁ ଇଜି ହୁଏ ତରକାରୀ। ଆଉ ଲାଗିବ ଆଉ 5 ମିନିଟ୍ରୁ 10 ମିନିଟ୍ ତରକାରୀଟା କଷିକି ମସଲାଟା ଢାଳିବାକୁ। ତ ଏଇଟା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ପୂର୍ବ ଦିନରୁ ମୁଁ କିଛି ପ୍ରିପାରେସନ୍ କରିଦେଇଥିଲି ଚଟଣି ପାଇଁ, ଯେମିତିକି ନଡ଼ିଆକୁ ଭାଙ୍ଗିକି ତାକୁ ଛୋଟ ଛୋଟ ପିସ୍ କରିକି ଏମିତି ଏୟାର ଟାଇଟ୍ କଣ୍ଟେନର୍ରେ ମୁଁ ଫ୍ରିଜ୍ରେ ରଖିଦିଏ। ପ୍ରାୟତଃ ମୁଁ ୱିକ୍ରେ ଥରେ ଏମିତି କରିଦିଏ। ତ ଫ୍ରିଜ୍ରେ ଇଏ 7ରୁ 8 ଦିନ ପର୍ଯ୍ୟନ୍ତ ରହିଯାଏ ଏୟାର ଟାଇଟ୍ କଣ୍ଟେନର୍ରେ। ତ ମୋର ଏଇଟା ହେଇଗଲା ମାନେ ମୋର ଇଜି ହେଇଯିବ, ଖାଲି ଗ୍ରାଇଣ୍ଡ କରିକି ତଡ଼କା ଲଗେଇବାର ଅଛି। ଆଉ ଟମାଟୋ ଚଟଣି ବି ସିମ୍ପଲ୍ ଟମାଟୋ ଚଟଣି ଆମର କାଟିକି ଖାଲି ଗ୍ରାଇଣ୍ଡ କରିକି ତାକୁ ତଡ଼କା ଲଗେଇବାର ଅଛି। ଆଉ ବ୍ୟାଟର୍ ତ ମୁଁ ଅଲରେଡ଼ି ପ୍ରିପେୟାର କରିକି ରଖିଛି। ତ ଖାଲି ଟେନସନ୍ ହେଉଛି ଏବେ ଆମର ମଟର ସୋଲା ସିଝିଗଲା, ତରକାରୀ ହେବ, ଏବେ ଇଡ଼ଲିଟା ଷ୍ଟିମ୍ ଦିଆହେବ ଆଉ ଚଟଣି ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ଏବେ ମୁଁ ଚା ପିଇଦେଲି। ଚା ପିଇଲା ପରେ ଏବେ ମୁଁ ଇଡ଼ଲିଟାକୁ ଷ୍ଟିମ୍ ଦେଇକି ବସେଇଦେବି। ତ ଇଡ଼ଲିଟା ରେଡ଼ି ହେଇକି ଥଣ୍ଡା ହେଇଯାଇଥିବ, ଆସିକି ଖାଲି ଚଟଣି ବନାହେବ, ତରକାରୀଟା କଷିକି ତରକାରୀଟା ବନାହେବ ଆଉ ରେଡ଼ି ହେଇଯିବ ବ୍ରେକଫାଷ୍ଟ। ତ ଏବେ ମୋର କହିଲି ଯେମିତି 6:30ରେ ମୁଁ ଉଠିଲି ସକାଳୁ। ତ 6:30ରେ ଉଠିଲା ପରେ ଅଧଘଣ୍ଟା ଆଟଲିଷ୍ଟ ମୋତେ ଗରମ ପାଣି ବସିକି ସିପ୍ ସିପ୍ କରିକି ପିଇବାରେ ପଳାଏ 7ଟା। 7ଟାରୁ ମୁଁ ଷ୍ଟାର୍ଟ କରେ ଏକ୍ସରସାଇଜ୍। 7:40, 7:45 ହେଇଯାଏ, 7:50 ବେଳେବେଳେ ବି ହେଇଯାଏ। ତ ତାପରେ ଆସିକି ଚା ବନାଏ। ଚା ବନେଇ ସାରିଲା ପରେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ମିଶିକି ଚା ପିଉ, ନ୍ୟୁଜ୍ ଦେଖୁ। ବଟ୍ ଆଜି ସେ ଟିକେ କାଲି ରାତିରେ ବହୁତ କାମ କରିଛନ୍ତି, ଲେଟ୍ରେ ଶୋଇଛନ୍ତି, ତ ମୁଁ ତାଙ୍କୁ ଉଠେଇଲିନି। ତ ମୁଁ ଆଜି ଏକା ଚା ପିଇଦେଲି, କାହିଁକିନା ତାଙ୍କର ଯଦି ୱେଟ୍ କରିକି ରହିବି, ମୋର ସବୁ କାମ ଡେରି ହେଇଯିବ। ତ ସେଥିପାଇଁ ମୁଁ ଜମା ସକାଳୁ ୱେଷ୍ଟ କରେନି ଟାଇମ୍। ଆଉ ପ୍ରଥମ କଥା ହେଉଛି, ଯଦି ସକାଳୁ ଉଠିକି ଆପଣ ଫାର୍ଷ୍ଟ ମୋବାଇଲ୍ ଦେଖୁଛନ୍ତି ନା, ଆପଣ ସବୁଠୁ ବଡ଼ ଗୋଟେ ମାନେ ୱେଷ୍ଟ କରୁଛନ୍ତି ଆପଣଙ୍କ ଟାଇମ୍। କିଛି ବି ଟାଇମ୍ରେ ହେବନି ମୋବାଇଲ୍। ମୁଁ ଆଗରୁ ନିଜେ ଫିଲ୍ କରିଛି, ଯଦି ମୋବାଇଲ୍ ୱାନ୍ସ ଆପଣ ଧରିଦେଲେ ନା, ସେ ମୋବାଇଲ୍ ଭିତରେ ପଶିଯିବେ, କେତେ ଟାଇମ୍ କେତେବେଳେ ପଳାଉଛି ଜଣାପଡ଼େନି। ତ ସକାଳୁ ମୋବାଇଲକୁ ବିଲକୁଲ ଆଭଏଡ଼ କରନ୍ତୁ। ଯଦି ଆପଣ ଗରମ ପାଣି ପିଉଛନ୍ତି ବା ଚା ପିଉଛନ୍ତି, ସେଇ ଟାଇମ୍ରେ ଟିକେ ମୋବାଇଲ୍ ଖେଳିଦେଲେ 5 ମିନିଟ୍, 7 ମିନିଟ୍, ମୁଁ ସେଇ ଟାଇମ୍ଟା କାଢ଼ିକି ଦେଖିଦିଏ ଖାଲି ଆପଣମାନଙ୍କର କମେଣ୍ଟ। ଯଦି ଯାହାକୁ ହାର୍ଟ ଲାଇକ୍ ଦେଇନଥାଏ, ସେ ଟାଇମ୍ରେ ଦେଇଦିଏ। ତ ସେ କାମକୁ ମୁଁ ୟୁଟିଲାଇଜ୍ କରିଦିଏ। ତ ଏତିକି ପରେ ଏବେ ମୋର ବାଜିଗଲାଣି 8:30 ଖଣ୍ଡେ ବାଜିଗଲାଣି। ତ 8:30ରୁ ମୋର ଷ୍ଟାର୍ଟ ହୁଏ ଘର ପୋଛା, ଘର ଓଳେଇବା, ବେଡ଼୍ ଠିକ୍ କରିବା, ସୋଫା ଫୋଫା ଏସବୁ ଝାଡ଼ିବା, ମାନେ ଡଷ୍ଟିଂ, ମପିଂ ଏସବୁ କରିବା ମୋର ଷ୍ଟାର୍ଟ ହୁଏ 8:30ରୁ। ତ ମୁଁ ମପିଂ ମାନେ ଘର ପୋଛାଟା ୱାନ୍ ଡେ ଛାଡ଼ିକି ୱାନ୍ ଡେ କରେ, କାହିଁକିନା ଘରେ ଆମର ଲୋକ ନାହାନ୍ତି, ଆମେ ବାହାରକୁ ବି ଯାଉନୁ, ତ ଘର ଏତେ ଅସନା ହେଉନି। ତାହେଲେ ମୁଁ ଡେଲି ମପିଂ କରେ। ୱାନ୍ ଡେ ଛାଡ଼ିକି ୱାନ୍ ଡେ ଯେହେତୁ ମପିଂ କରିଛି, ଖାଲି ମୁଁ ଡେଲି ଡଷ୍ଟିଂ ଆଉ ଯେଉଁ ଡାଇନିଂ ଟେବୁଲ୍, ଆମର କଫି ଟେବୁଲ୍ ଅଛି, ରୋଷେଇ ଘରର ଯେଉଁ କାଉଣ୍ଟର ଟପ୍ ଅଛି, ଏସବୁକୁ ଡେଲି ମୁଁ ଡିସଇନଫେକ୍ଟ କରିଦିଏ। ଯେଉଁଟାକି ଆପଣମାନେ ପଚାରୁଛନ୍ତି କକ୍ରୋଚ୍ ପାଇଁ, ସେଇଟା ଜଲ୍ଦି ମୁଁ ନେଇକି ଆସିବି ସେ ଭିଡ଼ିଓଟା। ତ ଏସବୁ ପୋଛିକି ବେଡ଼୍ ଫେଡ଼୍ ଠିକ୍ କରିକି ଝାଡ଼ୁ କରିଦିଏ। ଝାଡ଼ୁ କରିସାରିଲା ପରେ ଯେଉଁଦିନ ମୋର ପୋଛା ନଥାଏ, ଅଲ୍ଟରନେଟିଭ୍ ଡେରୁ ଯେହେତୁ ମୋର ଘର ପୋଛା ଥାଏ, ଯେଉଁଦିନ ମୋର ପୋଛା ନଥାଏ ସେଦିନ ମୁଁ ଟିକେ ସ୍କିନ୍ କେୟାର ରୁଟିନ୍ କରିଦିଏ। ଯେମିତିକି ମୋର ମଣ୍ଡେ ଦିନ ଘର ପୋଛା ଥାଏ, ତ ମୁଁ ମଣ୍ଡେ ଦିନ ସ୍କିନ୍ କେୟାର ରୁଟିନ୍ ଏତେ ଭଲ କରିପାରେନି। ମଣ୍ଡେ ଦିନ ମୋର ସାମ୍ପୁ ବି କରିବାର ଥାଏ, ତ ମୁଁ ଫଟାଫଟ ଯାଇକି ମପିଂ, ଘର କାମ ସାରିକି, ମୁଣ୍ଡ ସଫା କରିକି ଠାକୁର ପୂଜା କରିଦିଏ ଆଗେ। ମଙ୍ଗଳବାର ଆଜି ମୋର ଘର ପୋଛା ନାହିଁ, ତ ମୋ ପାଖରେ ବେଶୀ ଟାଇମ୍ ଅଛି, ତ ମୁଁ ଆଜି ସ୍କିନ୍ କେୟାର ରୁଟିନ୍ ମୋର ଫଲୋ କରିବି। ୱିକଲି ଟୁ ଟାଇମ୍ସ ମୁଁ ସ୍କିନ୍ କେୟାର ରୁଟିନ୍ କରେ। ତ ଆଜି ମୁଁ ଦେଖେଇବି ମୁଁ କ'ଣ ମର୍ଣ୍ଣିଂ ରୁଟିନ୍ରେ ଆଡ଼୍ କରେ, ମୋର ସ୍କିନ୍ କେୟାରରେ କ'ଣ ମର୍ଣ୍ଣିଂ ରୁଟିନ୍ରେ ଅଛି। ତ ଆଜିର ଭିଡ଼ିଓ ମେ ବି ଲମ୍ବା ହେଇପାରେ, ବଟ୍ ଆପଣମାନେ ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟର ଅଧା ଅଧୁରା ପ୍ରିପାରେସନ୍ କରିସାରିଲା ପରେ ମୋର ଷ୍ଟାର୍ଟ ହେଇଯାଏ 8:30ରୁ 9 ଘର କ୍ଲିନିଂ। ଆଉ ମୋର ଡେଲି କ୍ଲିନିଂ, ୱିକଲି କ୍ଲିନିଂ, ଏମିତି ଡିପ୍ କ୍ଲିନିଂ, ଏମିତି ସବୁ ରୁଟିନ୍ ଅଛି। ତାକୁ ବି ମୁଁ ଗୋଟେ ଡାଏରୀ ମେଣ୍ଟେନ୍ କରେ। ତା ବିଷୟରେ ଯଦି କହିବେ, ମୁଁ ଆଗକୁ କମେଣ୍ଟ କରିକି, ସରି, ଆଗକୁ ଭିଡ଼ିଓ କରିକି ଆଣିଦେବି ଆପଣମାନଙ୍କ ପାଇଁ। ତ ମୁଁ ସେଇ ଜାଗାକୁ ସବୁଦିନ ଡଷ୍ଟିଂ କରେ, ଯେଉଁ ଜାଗା କି ଆମେ ୟୁଜ୍ କରୁ, ଯେମିତିକି ଆମର ଡାଇନିଂ ଟେବୁଲ୍, ଆମର ସେଣ୍ଟର ଟେବୁଲ୍, ଆମର ଟିଭି ୟୁନିଟ୍, ଆମର ଫ୍ରିଜ୍, ଫ୍ରିଜ୍ର ଉପର ଭାଗଟା ଆଉ ଆମର ସାଇଡ଼୍ ଟେବୁଲ୍, ବେଡ଼ରୁମ୍ର ଆଙ୍କର ୱାର୍କ ସ୍ପେସ୍, ଏସବୁ ଜାଗାକୁ ମୁଁ ଡେଲି ଡଷ୍ଟିଂ ଆଉ ଡେଲି ଡିସଇନଫେକ୍ଟ କରେ। ଗୋଟେ ଲିକ୍ୱିଡ଼ ମୁଁ ଘରେ ବନାଏ, ସେଇଟା ମୁଁ ଆଗକୁ ଆଣିବି ଭିଡ଼ିଓ। ତ ସେଇଟାକୁ ସ୍ପ୍ରେ କରିକି ମୁଁ ଡେଲି ଡଷ୍ଟିଂ ଆଉ କ୍ଲିନିଂ କରିଦିଏ। ଆଉ ଡେଲି ମୁଁ ଘର ପୋଛା ମାରେନି, ଅଲ୍ଟରନେଟିଭ୍ ଡେରେ ମୁଁ ଘର ପୋଛା ମାରେ ଡେଟଲ୍ ପକେଇକି, ତାକି ଡିସଇନଫେକ୍ଟ ରହୁ ଫ୍ଲୋର୍। କାହିଁକିନା ଫ୍ଲୋର୍ରେ ବେଳେବେଳେ ଆମେ କ'ଣ କେତେବେଳେ ବନେଇଲା ବେଳେ ତଳେ ପଡ଼ିଯାଏ, ଆମର ବାସନକୁସନ କେତେବେଳେ ତଳେ ପଡ଼ିଯାଏ, ତ ଡିସଇନଫେକ୍ଟ କରିଦେଲେ ଇଜି ହୁଏ। ଆଉ ଡେଲି ମୁଁ ଘରକୁ 2 ଟାଇମ୍ ଝାଡ଼ୁ କରେ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ତା ଦ୍ୱାରା ଆମେ ଯେଉଁ ହେୟାର୍ ଫଲ୍ ହୁଏ ଆମର, ସବୁଆଡ଼େ ଚୁଟି ଚୁଟି ହେଇକି ରହେ, ଯଦି 2 ଟାଇମ୍ ଆପଣ ଭଲସେ ଝାଡ଼ୁ କରିବେ ତାହେଲେ ସେସବୁ ଅଳିଆ ବାହାରକୁ ବାହାରିଯାଏ। ଆଉ ସେମିତିରେ ୱିକଲି ଥରେ ମୁଁ ଯାହାହେଲେ ବି ଡିପ୍ କ୍ଲିନିଂ କରେ। ମୋର ଘରର ସବୁଆଡ଼ ଝଡ଼ାଝଡ଼ି ଡିଫରେଣ୍ଟ ଡିଫରେଣ୍ଟ ଡେରେ ମୁଁ କରିଦିଏ। ବେଡ଼ରୁମ୍, ଆମର ହଲ୍, ଆମର କିଚେନ୍, ଏମିତି ଡିଭାଇଡ଼ କରିକି କରିଦିଏ। ତ ସେ କ୍ଲିନିଂ ରୁଟିନ୍ର ଗୋଟେ ଚାର୍ଟ ମୁଁ ବନେଇଛି। ଆପଣମାନେ ଯଦି କହିବେ, ମୁଁ ଆଗକୁ ସେ ବିଷୟରେ ଭିଡ଼ିଓ ନେଇକି ଆସିବି। କ୍ଲିନିଂ ପରେ ଯାହା ବି କପଡ଼ା ଶୁଖେଇଥାଏ, ମୁଁ ତାକୁ ଘର ଭିତରକୁ ନେଇ ଆସେ। ଆଉ ତାପରେ ମୋର କିଚେନ୍ର ଯେଉଁ ବେସିନ୍ଟା ଅଛି, ବାଥରୁମ୍ ଭିତରେ ବି, ମୋର ମାଷ୍ଟର ବେଡ଼ରୁମ୍ ଭିତରେ ଗୋଟେ ବେସିନ୍ ଅଛି ଆଉ ଆମର ବାହାରେ ଗୋଟେ କମନ୍ ବେସିନ୍ ଅଛି। ତିନିଟା ଯାକ ବେସିନ୍ ମୁଁ ଡେଲି କ୍ଲିନ୍ କରେ, କାହିଁକିନା ବେସିନ୍ ଆମର ବେଶୀ ୟୁଜ୍ ହୁଏ। ଆଉ କିଚେନ୍ର ବେସିନ୍ ତ ଡେଲି କ୍ଲିନ୍ କରିବାକୁ ହିଁ ପଡ଼େ, କାହିଁକିନା ମୁଁ ସବୁ ଅଇଁଠା ବାସନ ସକାଳର ମାଜି ସାରିଲା ପରେ ଭଲସେ ମାଜିକି ତାପରେ ମୁଁ ଠାକୁର ବାସନ ମାଜେ, ଯେହେତୁ ମୋତେ ଡେଲି ହିଁ କ୍ଲିନ୍ କରିବାକୁ ପଡ଼େ। ତ ଏତିକି କାମ ସରିଲା ଭିତରେ ହଜବେଣ୍ଡ ଉଠିକି ଚା ଫା ପିଇକି ତାଙ୍କ କାମରେ ଲାଗିଗଲେ। ତ ମୁଁ ଆସିଗଲି ବେଡ଼ରୁମ୍କୁ। ଆଉ ବେଡ଼ରୁମ୍ରେ ଏଇଠି ମୋର ବେଡ଼ସିଟ୍ ଫେଡ଼ସିଟ୍କୁ ଠିକ୍ କରିଦେବି। ଯଦି ଆପଣ ମାନେ ଘରକୁ କ୍ଲିନ୍ ରଖିବାକୁ ଚାହୁଁଛନ୍ତି ନା, ସବୁବେଳେ ଆପଣଙ୍କର ବେଡ଼୍ଟା ଯଦି ସେଟ୍ ହେଇକି ଥିବ, ଆପଣଙ୍କ ଘରଟା ଅଲ୍ଟିମେଟଲି କ୍ଲିନ୍ ଦେଖାଯାଏ। ତ ବେଡ଼୍ଟାକୁ ମୁଁ ସବୁଦିନ ଝାଡ଼ି ଦିଏ, ଝାଡ଼ିକି ତାକୁ ସେଟ୍ କରିଦିଏ। ଘର ପୋଛା ଥାଏ, ମୁଁ ସ୍କିନ୍ କେୟାର ରୁଟିନ୍ରେ ମୋର weekly two times deep skin care, deep cleaning କରେ। ମୋର ସ୍କିନ୍ କେୟାର ରୁଟିନ୍ରେ ସ୍କ୍ରବିଂ, ଫେସ୍ ପ୍ୟାକ୍ ଏସବୁ ଲଗାଏ। ତ ମୁଁ ଫେସ୍ ପ୍ୟାକ୍ ଲଗେଇ ଦେଇକି ଘର ପୋଛା କାମରେ ଲାଗିଯାଏ। ଆଜି ଯେହେତୁ ମୋର ଘର ପୋଛା ନାହିଁ, କେବଳ ମୁଁ ସ୍କିନ୍ କେୟାର କରିକି 15 ମିନିଟ୍ ଏବେ ଅଲଗା କିଛି କାମ କରିବି। ସେ ଭିତରେ ଶୁଖିଗଲା ପରେ ମୁଁ ଗାଧୋଇବାକୁ ପଳେଇବି। ଆଉ ଗାଧୋଇକି ଆସିସାରିଲା ପରେ ବାକି ଯାହା ବି ସ୍କିନ୍ କେୟାର ରୁଟିନ୍ ଥାଏ, ତାକୁ ମୁଁ ଆସିକି ଫଲୋ କରେ, ଯେମିତିକି ଟୋନର୍, ମଇଶ୍ଚରାଇଜର୍। ତାକୁ ବି ମୁଁ ୱାସରୁମ୍ରେ ହିଁ ରଖିଥାଏ, ତାକି ମୋତେ ଆଉ ଏକ୍ସଟ୍ରା ଟାଇମ୍ ଦେଇକି ତା ଉପରେ ମାନେ ଟାଇମ୍ ୱେଷ୍ଟ ନ କରିବାକୁ ପଡ଼ିବ। ଆଉ ତାପରେ ଆସିଯାଏ ମୁଁ ଏଇଠି ପୂଜା କରିବାକୁ। ଡେଲି ପୂଜା ରୁଟିନ୍ ପାଇଁ ବହୁତ ଜଣ କହୁଛନ୍ତି, ତ ମୁଁ ଆଗକୁ ଗୋଟେ ଭିଡ଼ିଓ ନେଇକି ଆସିବି, ଡେଲି ପୂଜା ରୁଟିନ୍ ମୁଁ କେମିତି କ'ଣ କରେ। ଗାଧୋଇ ପାଧେଇକି ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି। ଯାହା ବି ବାକି ବ୍ରେକଫାଷ୍ଟ ପ୍ରିପାରେସନ୍ ଥିଲା, ଯେମିତିକି ଚଟନି ବନେଇବାର, ତ ସେଇ ଚଟନି ଏବେ ମୁଁ ପ୍ରିପାରେସନ୍ କରିଦେଉଛି। ଟମାଟୋ ଚଟନି ଆଉ ଆମର ନଡ଼ିଆ ଚଟନି। ଇଡ଼ଲି ଅଲରେଡ଼ି ବନେଇକି ରଖିଦେଇଥିଲି। ଆଉ ହଜବେଣ୍ଡ ମନା କଲେ କି ତାଙ୍କୁ ମଟର ସୋଲା ତରକାରୀ ଖାଇବାର ନାହିଁ, ଯେହେତୁ ଦୁଇ ପ୍ରକାର ଚଟନି ଅଛି। ତ ମଟର ସୋଲା ତରକାରୀଟା ମୋର ୟୁଟିଲାଇଜ୍ ହେଇଯିବ ଲଞ୍ଚ ପାଇଁ। ତ ଫ୍ରେଣ୍ଡସ୍, ସେଇ କଞ୍ଚା ଟମାଟୋର ଚଟନି ନିହାତି ଥରେ ଇଡ଼ଲି କିମ୍ବା ଦୋସା ସହିତ ଟ୍ରାଏ କରିବେ। ଗୋଟେ କଞ୍ଚା ଟମାଟୋରେ ଦୁଇ ତିନିଟା କଞ୍ଚା ଲଙ୍କା, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ଦୁଇ ଚାରି କୁଲା ରସୁଣ, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, ଗ୍ରାଇଣ୍ଡ କରିଦେବେ, ତାପରେ ତାକୁ ଛୁଙ୍କ ଲଗେଇଦେବେ। ଆଉ ଏଇଟା ଇଡ଼ଲି ଆଉ ଦୋସା ସହିତ ଏତେ ଟେଷ୍ଟି ଲାଗେ ନା, ଖଟା ମିଠା ଖଟା ମିଠା ଲାଗେ। ଆଉ ହାଫ୍ ଲେମ୍ବୁ ଏଥିରେ ଚିପୁଡ଼ି ଦେବେ ଟିକେ ଖଟା ମିଠା ହେବା ପାଇଁ। ତ ଆପଣଙ୍କର ଚଟନି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଲଞ୍ଚ ବନିଗଲା। 2ଟା ବେଳକୁ ମୋର ଲଞ୍ଚ ରେଡ଼ି ହେଇଯାଇଛି। ବିଟରୁଟ୍ର ପରଠା ନେଇଛି, ଡାଲି ନେଇଛି ଆଉ ଆମର ସୋଲା ଆଉ ଆମର ମଟରର ମିକ୍ସ ତରକାରୀ ଆଳୁ ଦେଇକି ଗୋଟେ କଷା ଟାଇପ୍ର କରିଛି। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ସର୍ଟେଜ୍, ବିଟରୁଟ୍ ପରଠା ଟ୍ରାଏ କରନ୍ତୁ, ବିଟରୁଟ୍ ଚକୁଳି ଟ୍ରାଏ କରିପାରିବେ। ବିଟରୁଟ୍ ପ୍ରାୟତଃ ଜିନିଷରେ ଆଡ଼୍ କରିକି ଖାଆନ୍ତୁ। ଆଉ ସୋଲାଟା ବି ଆମର ହିମୋଗ୍ଲୋବିନ୍ ବୁଷ୍ଟ କରିବାରେ ବହୁତ ହେଲ୍ପ କରେ, ତ ତାକୁ ବି ଖାଇପାରିବେ। ଏବେ ଆରାମସେ ବସିକି ଆମେ 2ଟାରୁ 2:30 ଆରାମସେ ସିରିଏଲ୍ ଦେଖି ଦେଖିକିନା ଏନ୍ଜୟ କରି କରି ଲଞ୍ଚ ଖାଉ ଦୁଇ ଜଣ ଯାକ ମିଶିକି। ଆଉ ତା ଭିତରେ ମୁଁ ୟୁଟିଲାଇଜ୍ କରିଦିଏ ମୋର ଯେଉଁ ଦୁଇ ତିନିଟା ସିରିଏଲ୍ ମୁଁ ଦେଖେ, ସେଇ ସିରିଏଲ୍ଟା ଖାଇବା ଟାଇମ୍ରେ ହିଁ ୟୁଟିଲାଇଜ୍ କରିଦିଏ। ଖାଇଲା ପରେ ଯେଉଁ କିଚେନ୍ କ୍ଲିନିଂ କରେ, ବାସନ ମାଜେ, ସେ ଟାଇମ୍ରେ ବି ଦେଖି ଦେଖି ତାକୁ ୟୁଟିଲାଇଜ୍ କରିଦିଏ। ତ କାମ କଲାବେଳେ ମୋତେ ବୋର୍ ଲାଗେନି।
ପରେ କିଚେନ୍ କ୍ଲିନିଂ କରିକି ବାସନ ଫାସନ ମୁଁ ତୁରନ୍ତ ହିଁ ଧୋଇଦିଏ ଆଉ ପକେଇକି ରଖେନି। ପକେଇକି ରଖିଲେ କକ୍ରୋଚଙ୍କର ଚିନ୍ତା ରହେ, ତ ସେଥିପାଇଁ ମୁଁ କିଛି ବି ପକାଏନି। ସାଙ୍ଗେ ସାଙ୍ଗେ ସବୁ କ୍ଲିନ୍ କରିକି ଆରାମସେ ବସିକି, ଆଜି ତ କିଛି ମୋର ଭିଡ଼ିଓ ପ୍ଲାନିଂ ନଥିଲା, ମୋର ମୁଡ଼୍ ବି ନଥିଲା, ତ ମୁଡ଼୍ ନଥିଲେ ମୁଁ କୌଣସି ଭିଡ଼ିଓ ବନାଏନି। ବସିକିନା ଖାଲି ସିରିଏଲ୍ ଦେଖିଲି ଖରାବେଳ ସାରା, ମାନେ 2ଟାରୁ 5ଟା। ଏବେ 5ଟା ବାଜିଗଲାଣି। ତ ମୁଁ ଏବେ କିଚେନ୍କୁ ଆସିଲା ପରେ 5ଟା ପରେ ମୋର ଗୋଟେ କାମ ଥାଏ, ସେଇଟା ହେଉଛି ମୋର ଯେଉଁ ପାଣି ଅଛି ଫିଲ୍ଟରରୁ ପାଣି ଆଣିକି ମୋର କପର୍ ୱାଟର୍ ଡିସ୍ପେନ୍ସରରେ ମୁଁ ଢାଳେ। ପ୍ରାୟ 4.5 ଲିଟର ଭଳିଆ ପାଣି ରହେ। ତ ସେଇ ପାଣିକୁ ଆଣିକି ମୋତେ ଏଇଠି ଟ୍ରାନ୍ସଫର୍ କରିବାକୁ ପଡ଼େ, କାହିଁକିନା ଆମେ କପର୍ ଡିସ୍ପେନ୍ସରରେ ଏବେ ପାଣି ପିଉଛୁ। ଆଉ ଏଇ କପର୍ ଡିସ୍ପେନ୍ସରର ଲିଙ୍କ୍ ମୁଁ ଦେଇଥିଲି ଆଉ ଏଇ ଭିଡ଼ିଓରେ ବି ଦେଇଦେଇଛି। ଲିଙ୍କ୍ ନୁହଁ, କୋଡ଼୍ ମିଶୋରୁ ନେଇଥିଲି। ତ ଆପଣ ଯଦି କପର୍ ୱାଟର୍ ଡିସ୍ପେନ୍ସର, ଆଉ ଏଇ କପର୍ ୱାଟର୍ ଡିସ୍ପେନ୍ସର ପୁରା ଭଲ, ମାନେ ଭଲ କ୍ୱାଲିଟିର ଅଛି, ଆକ୍ଚୁଆଲ୍ କପର୍ର। ତ ପାଣି ପିଇଲେ ଆପଣ ଜାଣିପାରିବେ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯଦି ଅଛି, ଆପଣ ନେଇପାରିବେ ୱାଟର୍ ଡିସ୍ପେନ୍ସର। ତାପରେ ଯାହା ବି ଖରାବେଳର ବାସନ ଥାଏ, ତାକୁ ମୁଁ ଠିକ୍ ଠିକ୍ ଜାଗାରେ ସବୁ ପ୍ଲେସ୍ କରିଦିଏ। ମୋତେ ଜମା ବି ଭଲ ଲାଗେନି କି ବାସନ ଘଣ୍ଟା ଘଣ୍ଟା ଧରିକି ସେ ଷ୍ଟାଣ୍ଡରେ ପଡ଼ିକି ରହୁ, କାହିଁକିନା ସମସ୍ତଙ୍କ କିଚେନ୍ରେ କକ୍ରୋଚର ପ୍ରୋବ୍ଲେମ୍। ଆଉ ବାସନ ମାଜିକି ଯଦି ବେଶୀ ସମୟ ରଖିବେ, କକ୍ରୋଚ ଚାଲିକି ପଳେଇଲା ମାନେ ଗଲା। ତ ମୁଁ ସାଙ୍ଗେ ସାଙ୍ଗେ ସେଥିପାଇଁ ସକାଳର ବାସନ ମାଜିଲେ ବି ରଖିଦିଏ, ଖରାବେଳେ ପରେ ଏଇ 4ଟା ବେଳକୁ ରଖିଦିଏ, ପୁଣି ରାତିରେ ବି ତାକୁ ପୂର୍ବରୁ ମାଜିକି ମୁଁ ରାତିରେ ଶୋଇବା ପୂର୍ବରୁ ତାକୁ ଠିକ୍ ଠିକ୍ ଜାଗାରେ ରଖିକି ଶୋଇପଡ଼େ। ଜି ଫ୍ରେଣ୍ଡସ୍, ମୁଁ ଯେତେବେଳେ ସ୍ନାକ୍ସ ବନାଏ ବା ଟି ବନାଏ, ସେଇ ଟାଇମ୍ରେ ଡିନର୍ର ବି ହାଫ୍ ହାଫ୍ ପ୍ରିପାରେସନ୍ କରିଦିଏ। ଯେମିତିକି ଅଟା ଦଳିବାର ଥାଏ, ଅଟା ଦଳିଦିଏ, ନହେଲେ ରାତିରେ କିଛି କରି ବନେଇବାର ଅଛି, ରାଜମା କିମ୍ବା ତଡ଼କା, ଏସବୁ ସିଝେଇକି ରଖିଦିଏ। ତ ମୋର 7:30 ସୁଦ୍ଧା, 7ଟାରେ ସନ୍ଧ୍ୟା ଦେଇକି ଆସିଲା ପରେ ଯଦି କିଛି ଛୁଙ୍କ ଲଗେଇବାର ଥାଏ ବା ପରଟା ବନେଇବାର ଥାଏ, ରୁଟି ବନେଇବାର ଥାଏ, ଖାଲି ଗରମା ଗରମ ବନେଇକି କରି ସହିତ ଆମେ ଖାଉ। ତ ମୋର ଆଜି ମସଲା ଦୋସା, ମାନେ ଆଳୁ ଦୋସା ବନେଇବାର ଅଛି, ତ ମୁଁ ଆଳୁକୁ ପ୍ରେସର୍ କୁକର୍ରେ ବସେଇକି ସିଝେଇ ଦେଲି। ଆଉ ଏବେ ଆମେ ଟି ପିଉନୁ, ମାନେ ୱାନ୍ ଟାଇମ୍ ହିଁ ଆମେ ଗୁଡ଼ବାଲା ଚା ପିଉଛୁ, ୱାନ୍ ଟାଇମ୍ ଗ୍ରୀନ୍ ଟି ପିଉଛୁ। ତ ଏବେ ଗ୍ରୀନ୍ ଟି ରେଡ଼ି କରିଦେବି। ତା ସହିତ ଆମେ ଖାଉଛୁ ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆମର ଆଲମଣ୍ଡ ଭିଜେଇକି ରଖିଥିବି ପୂର୍ବ ଦିନରୁ, ଆଲମଣ୍ଡକୁ କାଢ଼ିଦେବି ଆଉ ନେକ୍ସଟ ଡେ ପାଇଁ ପୁଣି ଆଲମଣ୍ଡ ଭିଜେଇଦେବି। ଆଉ ଆମର ଦୁଇଟା ଦୁଇଟା ଡେଟ୍ସ ଖାଇବୁ, ଚାରି ପାଞ୍ଚଟା ପିସ୍ତା, ଆଉ ଯେଉଁ ଏନର୍ଜି ଲଡ଼ୁ ମୁଁ ବନେଇଥିଲି, ଲଡ଼ୁ ଇମ୍ୟୁନିଟି ବୁଷ୍ଟର ଲଡ଼ୁ, ସେଇଥିରୁ ଗୋଟେ ଲଡ଼ୁକୁ ହାଫ୍ ହାଫ୍ କରିକି ଖାଇବୁ। ତ ଏଇଟା ହେଉଛି ଆମର ସ୍ନାକ୍ସ। ପ୍ରାୟ ଦିନ ସେମ୍ ରହେନି ସ୍ନାକ୍ସ। କେଉଁ ଦିନ ଚଟପଟା ଖାଇବାକୁ ମନ ହେଲେ ଆମେ ମୁଢ଼ିରେ କିଛି ଟମାଟୋ, ପିଆଜ, ମିକ୍ସଚର୍ ପକେଇକି ଟିକେ ଖାଇଦେଉ, ନହେଲେ ଯେଉଁ ମଖାନାକୁ ରୋଷ୍ଟ କରିକି ଖାଉ, ନହେଲେ ଆମର ପପକର୍ଣ୍ଣ ବନେଇକି ଖାଉ। ଏମିତି କିଛି ଥାଏ ଆମର ସ୍ନାକ୍ସ ଟାଇମ୍ର ଖାଇବା।
କଣ ଭାଇ? ହଁ, ଏ
ତ ଫ୍ରେଣ୍ଡସ୍, ଗ୍ରୀନ୍ ଟି ପିଇ ସାରିଲା ପରେ ମୋ ପାଖରେ ଆହୁରି ଅଧଘଣ୍ଟେ ଖଣ୍ଡେ ଟାଇମ୍ ଥିଲା, କାହିଁକିନା ଯେହେତୁ ମସଲା ଦୋସା ବନାଉଛି, ଆଜି ବେଶୀ କିଛି କାମ ନଥିଲା ଡିନର୍ ପ୍ରିପାରେସନ୍ ପାଇଁ। ନହେଲେ ମୋର ଅଟା ଦଳା ପ୍ରିପାରେସନ୍ ସବୁ ଏଇଟା ଏଇ ଅଧଘଣ୍ଟେ ଭିତରେ କରିନିଏ। ବଟ୍ ଆଜି ଯେହେତୁ ମସଲା ଦୋସା, ବ୍ୟାଟର୍ ତ ରେଡ଼ି, ଆଳୁ ତ ସିଝେଇ ଦେଇଛି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମସଲାଟାକୁ ବି ମୁଁ ରେଡ଼ି କରିଦେବି ସାଙ୍ଗେ ସାଙ୍ଗେ। ତ ଏବେ ମୋର ଯାହା ସବୁ କପଡ଼ା ସକାଳେ ଶୁଖେଇଥିଲି, ତାକୁ ନେଇ ଆସିକି ଏବେ ଫୋଲ୍ଡ କରିକି ରଖିଦେବି, ଯେଉଁଟାକି ମୋ ପାଇଁ ବହୁତ ହେକ୍ଟିକ୍ କାମ। ଯେବେଠୁ ମୁଁ ପ୍ଲାନିଂରେ କରୁଛି ନା, ମୋତେ କୌଣସି କାମ ହେକ୍ଟିକ୍ ହିଁ ଲାଗୁନି। ତ ମୁଁ ସଜେଷ୍ଟ କରିବି ଏମିତି ହିଁ ଆପଣମାନେ କରନ୍ତୁ। ଯେଉଁମାନେ ବି ମୋଟିଭେଟ୍ ହେଇଛନ୍ତି ମୋ ଭିଡ଼ିଓ ଦେଖିକି, ଟିକେ ବି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଫୋଲ୍ଡ କରିସାରିଲା ପରେ ଏଇଠି ମୁଁ ରାତିରେ ଯେହେତୁ ଦୋସା ବନାଉଛି, ତ ଆଳୁ ଏଇଠି ଆମର ଚଟନି ସକାଳର ଥିଲା, ତ ମୋତେ ଆଉ ବନେଇବାକୁ ପଡ଼ିଲାନି। ଯଦି ନଥାନ୍ତା ବି ମୁଁ ପିନଟ୍ ଚଟନି ବନେଇ ଦେଇଥାନ୍ତି ବହୁତ ଇଜିରେ। ମୁଁ ପିନଟ୍କୁ ସବୁବେଳେ ସେଥିପାଇଁ ଏକ୍ସଟ୍ରା ରୋଷ୍ଟ କରିକି ରଖେ। ଆଉ ଏଇଠି ଆଳୁ ମସଲା ବି ମୋର ରେଡ଼ି ହେଇଯାଇଛି। ତ ଏବେ ମୋର ସନ୍ଧ୍ୟା ହେଇଗଲାଣି, ମୁଁ ଯାଇକି ଠାକୁରଙ୍କର ସନ୍ଧ୍ୟା ଧୂପ ଦେଇକି ଆସିଲା ପରେ ଦୋସା ପ୍ରିପେୟାର କରିବି। ଏବେ 7ଟା 5-10 ହେଇଗଲାଣି ଆଉ ମୁଁ ସନ୍ଧ୍ୟା ଦେଇକି ଠାକୁରଙ୍କର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି ନାଇଟ୍ ଡ୍ରେସ୍କୁ। ତାପରେ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଦୋସା ବନେଇଦେବି। ଚଟନି ତ ଅଲରେଡ଼ି ଅଛି, ସର୍ଭ କରିକି ଆମେ ଦୁଇ ଜଣ ଯାକ ଖାଇଦେବୁ, କାହିଁକିନା ହଜବେଣ୍ଡଙ୍କର ଏବେ ସନ୍ଧ୍ୟା 6ଟାରୁ ସିଫ୍ଟିଂ ଚାଲୁଛି, ତ ସେ ଖାଇକି ତାଙ୍କର ରାତି 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ ଯଦି ୱାନ୍ସ ସେ କାମରେ ପଡ଼ିଯିବେ ମାନେ ଖାଇବେନି। ତ ମୋତେ ସେଇ ଅନୁସାରେ ନିଜର ପ୍ଲାନିଂ କରିବାକୁ ପଡ଼ୁଛି। ତ ମୁଁ ମାନୁଛି ମୋର ଭିଡ଼ିଓ ଆପଣମାନଙ୍କୁ ମେ ବି ଲାଗୁଥିବ କି ମୋର ଛୁଆ ପିଲା କେହି ନାହାନ୍ତି, ତ ମୁଁ ଏମିତି ସବୁ କାମ।
ପ୍ଲାନିଂ ଅନୁସାରେ କରିଦେଉଛି, ଛୁଆ ପିଲା ହେଲେ ଆଉ କରିବିନି, କାହିଁକିନା ମୋତେ ବହୁତ କମେଣ୍ଟ ଆସେ ଏମିତିକା। ବଟ୍ ମୁଁ କହୁନି କି ମୋ ପ୍ଲାନିଂ ଅନୁସାରେ ଆପଣ ପୁରା ଡିଟେଲରେ ସେମିତି ପ୍ଲାନିଂ କରନ୍ତୁ। ଆପଣ ଆପଣଙ୍କ ସୁବିଧା ଅନୁସାରେ ଗୋଟେ ପ୍ଲାନିଂ କ୍ରିଏଟ୍ କରନ୍ତୁ। ଯେମିତିକି ମୋ ହଜବେଣ୍ଡଙ୍କର ଅଫିସ୍ କାମକୁ ନେଇକି ସେ ଅନୁସାରେ ପ୍ଲାନିଂ କରିଛି। ତାଙ୍କର ଯେବେ ସିଫ୍ଟିଂ ଚେଞ୍ଜ ହୁଏ, ସେ ସିଫ୍ଟିଂ ଅନୁସାରେ ମୁଁ ଆଉ ଗୋଟେ ନୂଆ ପ୍ଲାନ୍ ବନାଏ, ତ ମୋର କାମ ଇଜି ହେଇଯାଏ। ସେମିତି ଆପଣଙ୍କର ଯଦି ଛୋଟ ବେବି ଅଛି ବା ବଡ଼ ସ୍କୁଲ ଯିବା ବେବି ଅଛି, ସେ ଅନୁସାରେ ଆପଣ ପ୍ଲାନିଂ କ୍ରିଏଟ୍ କଲେ ଆପଣଙ୍କ କାମ ବହୁତ ସୁରୁଖୁରୁରେ ଇଜିଲି ହେଇଯିବ। ଆପଣଙ୍କୁ ଲାଗିବ ବି ନାହିଁ ଆପଣ କାମ କରୁଛନ୍ତି, ଆଉ କାମକୁ ଆପଣ ଏନ୍ଜୟ କରି କରି କରିବେ, ଜମାରୁ ବି ବୋରିଂ ହେବେନି। ଡିନର୍ ସରିଲା ପରେ ଫ୍ରେଣ୍ଡସ୍, ଇମିଡ଼ିଏଟଲି ହିଁ ମୁଁ ମୋର କିଚେନ୍, ଗ୍ୟାସ୍ ଷ୍ଟୋଭ୍, ଆମର ଯାହା ବି ବାସନ ପଡ଼ିଛି, ତାକୁ ସବୁ କ୍ଲିନ୍ କରିନିଏ। କ୍ଲିନ୍ ଯେହେତୁ 7:30 ଖଣ୍ଡେ ବାଜିଥାଏ, ଡିନର୍ ସରିଲା ପରେ ସବୁକିଛି କ୍ଲିନ୍ କରିକି ମୁଁ ଫ୍ରିଜ୍ରେ କ୍ଷୀର ରଖିଥାଏ, କ୍ଷୀରକୁ କାଢ଼ିକି ରୋଷେଇ ଘରେ ରଖିଦିଏ। ତାପରେ 10:30 କିମ୍ବା 10ଟା ବାଜିଗଲେ ମୁଁ କ୍ଷୀର ଗରମ କରିକି କେତେବେଳେ ହଳଦୀବାଲା ଦୁଧ, ନହେଲେ କେତେବେଳେ ବେସିଲ୍ ସିଡ଼୍ ଆଡ଼୍ କରିକି କ୍ଷୀରରେ, ନହେଲେ କ୍ଷୀରରେ ଡାଲଚିନିର ପାଉଡ଼ର ଆଡ଼୍ କରିକି, ଏସବୁ ଆଡ଼୍ କରିକି ଆମେ 10ଟାରୁ 10:30 ଭିତରେ ପିଇଦେଉ। ତ ଏବେ ମୋର କିଚେନ୍ କ୍ଲିନିଂ, ବାସନ ଫାସନ ମଜାମଜି ହେଇଗଲା ପରେ ଲାଷ୍ଟକୁ ମୁଁ ଯାଇକି ମୋର night time skin care routine follow କରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ହେୟାର୍ ଫଲ୍ ବେଶୀ ହେଉଛି, ରାତିରେ ଶୋଇବା ପୂର୍ବରୁ ଗୋଟେ ୱାଇଡ଼୍ କମ୍ ବାଲା ପାନିଆରେ ନିଶ୍ଚିତ ଆପଣଙ୍କର ହେୟାର୍କୁ କମ୍ କରନ୍ତୁ। ମୁଁ ଦିନକୁ ଦୁଇଥର କମ୍ କରେ। ଥରେ ରାତିରେ ଶୋଇବା ପୂର୍ବରୁ ତାକୁ ହାଲକା କମ୍ କରିଦିଏ, ଥରେ ଗାଧୋଇବା ପୂର୍ବରୁ କରେ। ତ ରାତିରେ ଶୋଇବା ପୂର୍ବରୁ ହାଲକା କମ୍ ଏଥିପାଇଁ କରେ, ଯେହେତୁ ମୋର ଲମ୍ବା ହେୟାର୍, ତାକୁ ମୁଁ ହାଲକା କମ୍ କରିକି ଗୋଟେ ଢିଲା ଢିଲା ବେଣୀ କରିଦିଏ। ତା ଫଳରେ ମୋ ହେୟାର୍ ଝଡ଼େନି ବା ଛନ୍ଦି ହେଇକି ଛିଣ୍ଡିବାର ଚାନ୍ସ ନଥାଏ। ତ ଆଜି ତାପରେ ମୁଁ ଫେସ୍ ୱାଶ୍ କରେ। ଫେସ୍ ୱାଶ୍ରେ ମୁଁ ୟୁଜ୍ କରୁଛି ଏବେ ଭିଟାମିନ୍ ସିର ରେଞ୍ଜ ହିଁ ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରୁଛି। ଭିଟାମିନ୍ ସିର ରେଞ୍ଜ ନାଇଟ୍ ଟାଇମ୍ରେ ୟୁଜ୍ କଲେ ବହୁତ ଭଲ। ତା'ର ସେରମ୍, ଫେସ୍ ୱାଶ୍, କ୍ରିମ୍ ଯାହା ବି, ମୁଁ ତା'ର ଗୋଟେ ଡିଟେଲ୍ ଭିଡ଼ିଓ ବନେଇଥିଲି, ତା'ର ଭିଡ଼ିଓ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ତାକୁ ଆପଣ night time skin care routine follow କରିପାରିବେ। ବଟ୍ ଆଜି ମୁଁ ମୋର ୱିକଲି ସ୍କିନ୍ କେୟାର ରୁଟିନ୍ର ଆଜି ଦିନ ଅଛି, ତ ସେଥିପାଇଁ ମୁଁ ଆଜି ଗୋଟେ ସିଟ୍ ମାସ୍କ ଲଗେଇବି। କେବଳ ଫେସ୍ ୱାଶ୍ କରିସାରିକି ଗୋଟେ ଗୁଡ୍ ଭାଇବ୍ସର ସିଟ୍ ମାସ୍କ ଲଗେଇକି ଆରାମସେ ରିଲାକ୍ସ କରିକି ବସିକି ସିରିଏଲ୍ ଦେଖିବି। ଆଉ ତାପରେ ମୋର କ୍ଷୀର ପିଇବାର ଟାଇମ୍ ହେଇଗଲେ କ୍ଷୀର ପିଇବି, ଆଉ ତାପରେ ଆରାମସେ ଶୋଇପଡ଼ିବି।
ତ ହୋପ୍ ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ଲମ୍ବା ଅବଶ୍ୟ, ବଟ୍ ଆପଣମାନଙ୍କୁ ଟିକେ ନା ଟିକେ ପ୍ଲାନିଂ ଦେଇଥିବ। ତ ଆପଣ ଆପଣଙ୍କ ହିସାବରେ ଗୋଟେ ଏମିତି ପ୍ଲାନିଂ ବନାନ୍ତୁ, ତାକି ଆପଣଙ୍କୁ କାମ କରିବାରେ ଇଜି ହେବ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ରହିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ଆହୁରି ମୁଁ ବହୁତ କିଛି ଭିଡ଼ିଓ ଆଣିବାର ପ୍ଲାନ୍ ରଖିଛି। ତ ମୁଁ ଏଇଠି ରହିଲି। ସମସ୍ତଙ୍କୁ good night, take care and bye bye.